ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କଲା କଂଗ୍ରେସ। ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ପରେ ଏନେଇ ଖସଡ଼ା ପ୍ରସ୍ତୁତ କରିଛନ୍ତି ଓଡ଼ିଶା ପ୍ରଭାରୀ। ଜିଲ୍ଲା କମିଟି ଗଠନ ସହିତ ବ୍ଲକ କମିଟି ଗଠନ ପ୍ରକ୍ରିୟା 2 ମାସ ମଧ୍ୟରେ ଶେଷ ହେବ। ସମସ୍ତେ ଏକ ହୋଇ କାମ କରିବେ। ଆଗ ଶୃଙ୍ଖଳାକୁ ଗୁରୁତ୍ୱ ଦିଆଯିବ। ଏଭଳି ଅନେକ ଟାସ୍କ ଦେଇଛନ୍ତି ଚେଲ୍ଲା କୁମାର। କେବଳ ସାଂଗଠନିକ ସ୍ଥିତି ନୁହେଁ, ସରକାରଙ୍କ ଉପରେ ବି ଆଟାକ୍ ଭିନ୍ନ ଢଙ୍ଗରେ କରାଯିବ। ପ୍ରତି ଗାଁରୁ ଏହା ଆରମ୍ଭ ହେବ, ଯେଉଁଟା ଦଳରେ ଆବଶ୍ୟକ ଥିଲା ବୋଲି କହିଛନ୍ତି ନେତା।
Party discipline is very much important. Whoever goes against the party's decision, definitely there will be an action.
Sir, PCC will go in the same way as in the present format, three working president, one president, or any change in that?
That in the course of time, everybody will come to know.
Sir, after restructuring of the all the organization in PCC, you will restructure the PCC, the apex body?
No, PCC office bearers is not there, so definitely we have to reconstitute the PCC committees.
Okay, thank you.
କରିବ ଯାଇକି।
ନିର୍ଦ୍ଦେଶ ଦେଲେ ବି କନଫିଡେଣ୍ଟ, ଗ୍ରାସରୁଟ୍ ଲେବୁଲରୁ କାମ ଆରମ୍ଭ କର, ଯେଉଁ କାର୍ଯ୍ୟଟିକି ବହୁତ ଦିନ ହେଲା କଂଗ୍ରେସ କରିପାରି ନାହିଁ। ତେଣୁ ବର୍ତ୍ତମାନ ଗ୍ରାସରୁଟ୍ ଲେବୁଲରୁ କଂଗ୍ରେସକୁ ମଜବୁତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରିବା ପାଇଁ ସିଏ ଜିଲ୍ଲା ସଭାପତିମାନଙ୍କୁ ଉଦ୍ବୋଧନ ଦେଲେ।
ସାର୍, କେତେ ଦିନ ଲାଗିବ ଏଇ ଗ୍ରାସରୁଟ୍ଟା ସଂଗଠନ?
ଗ୍ରାସରୁଟ୍ ଶୁଣନ୍ତୁ, ଆପଣଙ୍କର ବୁଥ୍ କମିଟିରୁ ଆରମ୍ଭ କରି ଡିଷ୍ଟ୍ରିକ୍ଟ କମିଟି କଲା ପର୍ଯ୍ୟନ୍ତ ନିଶ୍ଚୟ ଦେଢ଼ ମାସ 2 ମାସ ଲାଗିବ, ତା ଆଗରୁ ହେଇପାରିବ ନାହିଁ। 314ଟା ବ୍ଲକ, ସବୁ ବ୍ଲକକୁ ଯାଇ ସେମାନେ କଲାବେଳକୁ ଟାଇମ୍ ମିଳିବ। ପିସିସି ତରଫରୁ ଜଣେ ଜଣେ ଅବଜର୍ଭର ଯିବେ, ସେ ଜିଲ୍ଲାରେ ଜିଲ୍ଲା ସଭାପତିଙ୍କୁ ନେଇକି ସବୁ ବ୍ଲକ ଭିଜିଟ୍ କରିବେ, ସବୁ ବ୍ଲକରୁ ବ୍ଲକ କମିଟି କରିବେ, ଡିସିସି କମିଟି କରିବେ, ବୁଥ୍ କମିଟି କରିବେ, ପଞ୍ଚାୟତ କମିଟି କରିବେ, କମିଟି।
24 ନିର୍ବାଚନରେ ସାର୍ ଫଳାଫଳ ଟିକେ ଅଧିକ, 24 ନିର୍ବାଚନରେ ଫଳାଫଳ ହବ କି ସାର୍?
24 ଯାଏଁ କହୁଛି।
କିଏ?
ଏଇ ଯୋଉ କମିଟିରେ ଅଛି ଆପଣ କରୁଛନ୍ତି, ଏ 2024 ପାଇଁ ଆଖି ଲକ୍ଷ୍ୟ ରଖି କରାହଉଛି ନା ପୁଣି ପରିବର୍ତ୍ତନ ହେଇପାରେ?
ଯିଏ ଫଙ୍କସନ୍ ନ କରିବ ପରିବର୍ତ୍ତନ ହେବ, ଯିଏ ଫଙ୍କସନ୍ କରିବ ପରିବର୍ତ୍ତନ ହେବ।
ସାର୍, ଆପଣଙ୍କର ଯୋଉ ବାଲେଶ୍ୱର ତୀର୍ଥ ଲୋକ ନିର୍ବାଚନ ପାଇଁ ବର୍ତ୍ତମାନ କେତେ ପ୍ରସ୍ତୁତ? ଆପଣଙ୍କ ପ୍ରଚାର ଗାଡ଼ି ସେଠି ଲୋକ ପ୍ରଚାର କଲେଣି ବିଜେପି।
କୋଉଠି?
ଆପଣଙ୍କର କିନ୍ତୁ କଂଗ୍ରେସର ପ୍ରଚାର ଗାଡ଼ି।
ଆମର ପ୍ରଚାର ଗାଡ଼ି
ପ୍ରଚାର ଗାଡ଼ି କଂଗ୍ରେସ ମଧ୍ୟ ଛିଡ଼ା ହେଇଛି।
ଆରେ, ସିଏ ଗୋଟେ ଛିଡ଼ା ହେଇଛି, କ'ଣ ଆମର ଗୋଟେ ଗାଡ଼ି?
ଠିକ୍ ଅଛି।
କରିବା ପାଇଁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଖୁବ୍ ଶୀଘ୍ର ଅବଜର୍ଭର ନିଯୁକ୍ତି କରିବେ, ଯେଉଁମାନେ କି 2 ମାସ କାଳ ତାଙ୍କର କାର୍ଯ୍ୟ ଦେଖିବେ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟ।
କର୍ମୀ ସଂଖ୍ୟା ବୃଦ୍ଧି ଉପରେ?
ବିଲକୁଲ, ବୁଥ୍ ଆଉ ପଞ୍ଚାୟତ କଥା ଯେଉଁଟା କହିଲି, ବୁଥ୍ ଏବଂ ପଞ୍ଚାୟତକୁ ଫୋକସ୍ କରିବା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି।
ଦିଆହେଇଛି, ନିଶ୍ଚିତ ଭାବରେ ତାକୁ କରାଯିବ। 2 ମାସ ସମୟ ଦିଆହେଇଛି। ସବୁ ଜିଲ୍ଲା ସଭାପତି ଯାହା କହିବା କଥା ଯେ ଆମେ ଦେଢ଼ ମାସରୁ କମ୍ ସମୟରେ କରିବୁ। ତଥାପି ଯେହେତୁ ଦଶହରା ମାସ ଚାଲିଛି, ତେଣୁକରି 15 ଦିନ ଏକ୍ସଟ୍ରା ଟାଇମ୍ ଦିଆଯାଇଛି। 2 ମାସ ଭିତରେ ବ୍ଲକ୍ କମିଟି ନିଶ୍ଚିତ ଭାବରେ କରାଯିବ, ସେଥିରେ କୌଣସି ସନ୍ଦେହ ନାହିଁ। ବୁଥ୍ କମିଟି ଆଉ ବ୍ଲକ୍ କମିଟି 2 ମାସ ଭିତରେ କମ୍ପ୍ଲିଟ୍ କରାଯିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ଆଉ ଗୋଟେ କଥା ଯେ ସଂଗଠନ ମଜବୁତ କରିବା ଯେଉଁ କଥା ଦିଆଯାଇଛି ଟାର୍ଗେଟ ଯେ ଟ୍ରାକ୍ ବ୍ୟାକ୍କୁ ଫେରିବା ପାଇଁ ପୁଣି ଥରେ ଆପଣମାନଙ୍କୁ ସଂଘର୍ଷ କରିବାକୁ ପଡ଼ିବ। ଲୋକ ଆପଣମାନଙ୍କ ସହିତ ଅଛନ୍ତି, ଆପଣମାନେ ପୁଣି ସଂଗଠନ ମଜବୁତ କରିପାରିବେ?
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆମମାନଙ୍କର ଭୁଲ ଯୋଗୁଁ, ତ୍ରୁଟି ଯୋଗୁଁ, କିଛି ଆମମାନଙ୍କର ଯେଉଁ ସିନିୟର ଲୋକ ରୁହନ୍ତୁ ବା ଆମମାନେ ବି ହଉନା କାହିଁକି, ଆମମାନଙ୍କର କିଛି ଭୁଲ ଯୋଗୁଁ ଆଜି ଏଇ ଅବସ୍ଥା କଂଗ୍ରେସ ଅଛି। ଯେ ଭୁଲଟାକୁ ଆଉ ଥରେ ଦ୍ୱିତୀୟ ଥର କେବେ ବରଦାସ୍ତ କରାଯିବନି। ନିଶ୍ଚିତ ଭାବରେ ସଂଗଠନ ଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।